ଏହି ଭିଡ଼ିଓରେ ଆମେ କିଛି ଓଡ଼ିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଯେଉଁ ପିଲାମାନେ ହାଇସ୍କୁଲର ରେଗୁଲାର ଟିଚର୍ ହେବା ପାଇଁ ଯୋଜନା କରିଛନ୍ତି ଏବଂ ସେମାନେ ମେନ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ହେଲ୍ପଫୁଲ୍ ହେବ। ତ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି ଦେଖିନେବା। ତ ପ୍ରଥମ କ୍ୱେଶ୍ଚନ୍ ରହିଛି, ଭାବ ପ୍ରକାଶର ମାଧ୍ୟମକୁ କ'ଣ କୁହାଯାଏ? ଧ୍ୱନି ନା ଭାଷା ନା ଲିପି ନା ଶବ୍ଦ? ତେବେ ଭାବ ପ୍ରକାଶର ମାଧ୍ୟମକୁ ଭାଷା କୁହାଯାଏ, ତେଣୁ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ଓଡ଼ିଆ ଭାଷାର ମୂଳ ଉତ୍ସ କ'ଣ? ଏଠି ଥିଲା ଭାରତୀୟ ଆର୍ଯ୍ୟ ଭାଷା ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ନା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ନା କେଉଁଠି ବି ନୁହେଁ। ତେବେ ଓଡ଼ିଆ ଭାଷାର ମୂଳ ଉତ୍ସ କ'ଣ? ତେବେ ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି କେବଳ ଭାରତୀୟ ଆର୍ଯ୍ୟ ଭାଷା, ଭାରତୀୟ ଆର୍ଯ୍ୟ ଭାଷା। ତେଣୁ ଅପସନ୍ ବି ହେଇଥାନ୍ତା ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର ଥିଲା, ବୈଦିକ ସଂସ୍କୃତ ଓ ଲୌକିକ ସଂସ୍କୃତର ଅନ୍ୟ ନାମ କ'ଣ? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ନା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ନା କେଉଁଠି ବି ନୁହଁ। ତେବେ ଏହାର ଆନ୍ସର୍ ହେବ କ'ଣ ନା ବୈଦିକ ସଂସ୍କୃତ ଓ ଲୌକିକ ସଂସ୍କୃତର ଅନ୍ୟ ନାମ ହେଉଛି କ'ଣ ନା ସିଏ ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଜନ୍ମ କେଉଁଠୁ? କେଉଁଠୁ ଜନ୍ମ ସେଇଟା? ବୈଦିକ ସଂସ୍କୃତ ନା ଲୌକିକ ସଂସ୍କୃତରୁ ନା କଥିତ ସଂସ୍କୃତରୁ ନା କେଉଁଠି ବି ନୁହଁ। ତେବେ ଏହାର ଆନ୍ସର୍ ହେବ କ'ଣ ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଜନ୍ମ କଥିତ ସଂସ୍କୃତ, କଥିତ ସଂସ୍କୃତରୁ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, ପାଲି ଭାଷା କେଉଁ ଭାଷାର ଅନ୍ତର୍ଗତ? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ନା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ନା କେଉଁଠି ବି ନୁହଁ। ପାଲି ଭାଷା କେଉଁ ଭାଷାର ଅନ୍ତର୍ଗତ? ତେବେ ଏହାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଉଛି ଆର୍ଯ୍ୟ ଭାଷାର ଅନ୍ତର୍ଗତ, ଆର୍ଯ୍ୟ। ତେବେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ପାଲି ଭାଷା ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ତର୍ଗତ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, ପ୍ରାକୃତ ଭାଷା କେଉଁ ଭାଷାର ଅନ୍ତର୍ଗତ? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ନା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ନା କେଉଁଠି ବି ନୁହଁ। ପ୍ରାକୃତ ଭାଷା ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ତର୍ଗତ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, ଅପଭ୍ରଂଶ ଭାଷା କେଉଁ ଭାଷାର ଅନ୍ତର୍ଗତ? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ନା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ନା କେଉଁଠି ବି ନୁହଁ। ତେବେ ଅପଭ୍ରଂଶ ଭାଷା ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ତର୍ଗତ। ମଧ୍ୟ ଭାରତୀୟ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ମହାରାଷ୍ଟ୍ରୀ କେଉଁ ଭାଷାର ଅନ୍ତର୍ଗତ? ପାଲି ଭାଷା ନା ପ୍ରାକୃତ ଭାଷା ନା ଅପଭ୍ରଂଶ ଭାଷା ନା କେଉଁଠି ବି ନୁହଁ। ମହାରାଷ୍ଟ୍ରୀ ହେଉଛି ପ୍ରାକୃତ ଭାଷାର ଅନ୍ତର୍ଗତ। ପ୍ରାକୃତ ଭାଷା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, ସୌରସେନୀ କେଉଁ ଭାଷାର ଅନ୍ତର୍ଗତ? ପାଲି ଭାଷା ନା ପ୍ରାକୃତ ଭାଷା ନା ଅପଭ୍ରଂଶ ଭାଷା ନା କେଉଁଠି ବି ନୁହଁ। ସୌରସେନୀ ହେଉଛି ପ୍ରାକୃତ ଭାଷାର ଅନ୍ତର୍ଗତ। ପ୍ରାକୃତ ଭାଷା ହେଉଛି ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, ମାଗଧୀ କେଉଁ ଭାଷାର ଅନ୍ତର୍ଗତ? ପାଲି ଭାଷା ନା ପ୍ରାକୃତ ଭାଷା ନା ଅପଭ୍ରଂଶ ଭାଷା ନା କେଉଁଠି ବି ନୁହଁ। ତେବେ ମାଗଧୀ ହେଉଛି କ'ଣ? ପ୍ରାକୃତ ଭାଷାର ଅନ୍ତର୍ଗତ। ପ୍ରାକୃତ ଭାଷା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, ଧ୍ୱନି ଏକ ପ୍ରକାର କ'ଣ? ଭାଷା ନା ବର୍ଣ୍ଣ ନା ଧ୍ୱନି ନା ଶବ୍ଦ? ତେବେ ଧ୍ୱନି ହେଉଛି କ'ଣ ନା ସିଏ ହେଉଛି ଏକ ପ୍ରକାର ଶବ୍ଦ ବା ନାଦ, ଗୋଟେ ପ୍ରକାର ଶବ୍ଦ ବା ନାଦ ବା କମ୍ପନ, ସେଇଟା ହେଉଛି ଗୋଟେ ଧ୍ୱନି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକୁ ସେ ଧ୍ୱନି ସମୂହକୁ କ'ଣ କୁହାଯାଏ? ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶ ଧ୍ୱନି ସମୂହକୁ କ'ଣ କୁହାଯାଏ? ଭାଷା ନା ବର୍ଣ୍ଣ ନା ଧ୍ୱନି ନା ଶବ୍ଦ? ମୁଖ ନିଃସୃତ ଭାବ ପ୍ରକାଶର ମାଧ୍ୟମକୁ, ଧ୍ୱନି ସମୂହକୁ କ'ଣ କୁହାଯାଏ? ତ ଏହାର ଆନ୍ସର୍ ହେଇଯିବ କ'ଣ ନା ସେଇ ଧ୍ୱନି ସମୂହକୁ ଭାଷା କୁହାଯାଏ। ଭାଷା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏପରେ 13 ନମ୍ବର, ଭାଷା ପ୍ରକାଶର ପ୍ରଧାନ ମାଧ୍ୟମ କ'ଣ?
ଭାଷା ନା ବର୍ଣ୍ଣ ନା ଧ୍ୱନି ନା ଶବ୍ଦ? ଭାଷା ପ୍ରକାଶର ପ୍ରଧାନ ମାଧ୍ୟମ କ'ଣ? ତ ତାର ଆନ୍ସର୍ ହେଇଯିବ କ'ଣ ନା ସେ ଭାଷା ନା। ତେବେ ଏ ଭାଷା ପ୍ରକାଶ ନୁହଁ, ଏଠି ଭାବ ପ୍ରକାଶ ହେଇଥାନ୍ତା ହେଲେ ଠିକ୍। ତାହେଲେ ଭାବ ପ୍ରକାଶର ପ୍ରଧାନ ମାଧ୍ୟମ କ'ଣ? ତାହେଲେ ଭାଷା ହେଇଥାନ୍ତା। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 14 ନମ୍ବର, ଧ୍ୱନି ମାନଙ୍କର ଲିଖିତ ରୂପ କ'ଣ? ଭାଷା ନା ବର୍ଣ୍ଣ ନା ଧ୍ୱନି ନା ଶବ୍ଦ? ତେବେ ଲିଖିତ ରୂପ ହେଉଛି ବର୍ଣ୍ଣ, ଅପସନ୍ ବି ରାଇଟ୍ ଆନ୍ସର୍। 15 ନମ୍ବର, ଧ୍ୱନି କେଉଁଥିରେ ବର୍ଣ୍ଣିତ ବା ରୂପାୟିତ ଅଟେ? ଭାଷା ନା ବର୍ଣ୍ଣ ନା ଧ୍ୱନି ନା ଶବ୍ଦ? ଧ୍ୱନି କେଉଁଥିରେ ବର୍ଣ୍ଣିତ ବା ରୂପାୟିତ? ତେବେ ଏହାର ଆନ୍ସର୍ ହେଇଯିବ କ'ଣ ନା ସିଏ ହେଉଛି ଧ୍ୱନି ବର୍ଣ୍ଣରେ ବର୍ଣ୍ଣିତ ବା ରୂପାୟିତ, ଅପସନ୍ ବି ରାଇଟ୍ ଆନ୍ସର୍। 16 ନମ୍ବର, ବର୍ଣ୍ଣର ଲିଖନ ସଂକେତକୁ କ'ଣ କୁହାଯାଏ? ଭାଷା ନା ବର୍ଣ୍ଣ ନା ଧ୍ୱନି ନା ଲିପି? ତେବେ ବର୍ଣ୍ଣର ଲିଖନ ସଂକେତକୁ କ'ଣ କୁହାଯାଏ ନା ଲିପି କୁହାଯାଏ, ଅପସନ୍ ଡି ରାଇଟ୍ ଆନ୍ସର୍। ପରେ 17 ନମ୍ବର, ବର୍ଣ୍ଣର ଅନ୍ୟ ନାମ କ'ଣ? ଭାଷା ନା ବର୍ଣ୍ଣ ନା ଅକ୍ଷର ନା ଶବ୍ଦ? ତେବେ ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର, ଅପସନ୍ ସି ରାଇଟ୍ ଆନ୍ସର୍। ଏପରେ 18 ନମ୍ବର, ବିଭିନ୍ନ ଭାଷାରେ ଥିବା ଭିନ୍ନ ସଂଖ୍ୟକ ବର୍ଣ୍ଣ ମଧ୍ୟରେ କ'ଣ ପାର୍ଥକ୍ୟ ଥାଏ? ଆକାର ନା ଲିଙ୍ଗ ନା ଉଚ୍ଚାରଣ ନା ଉଭୟ ଆକାର ଏବଂ ଉଚ୍ଚାରଣ? ତେବେ ବିଭିନ୍ନ ଭାଷାରେ ଥିବା ବିଭିନ୍ନ ସଂଖ୍ୟକ ବର୍ଣ୍ଣ ମଧ୍ୟରେ କ'ଣ ପାର୍ଥକ୍ୟ ଥାଏ ନା ସେ ହେଉଛି ଉଚ୍ଚାରଣ ପାର୍ଥକ୍ୟ ଥାଏ। କ'ଣ? ଉଚ୍ଚାରଣ, ଅପସନ୍ ଡି ରାଇଟ୍ ଆନ୍ସର୍। ଏବାରେ 19, ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ବ୍ୟବହୃତ ହେଉଛି? 38 ନା 45 ନା 46 ନା 49? ତେବେ ଓଡ଼ିଆ ଭାଷାରେ କେତୋଟି ନା 49, 49ଟି ବର୍ଣ୍ଣ, ଅପସନ୍ ଡି ରାଇଟ୍ ଆନ୍ସର୍। ଏପରେ 20, 49ଟି ବର୍ଣ୍ଣର 49ଟି ଧ୍ୱନି, ଏହା ଠିକ୍ ନା ଭୁଲ? ଠିକ୍, ଭୁଲ, ଉଭୟ ଠିକ୍ ଆଉ ଭୁଲ କହିହେବ ନାହିଁ। ତେବେ 49ଟି ବର୍ଣ୍ଣର କେତୋଟି ଧ୍ୱନି ରହିଛି ନା 49ଟି ବର୍ଣ୍ଣର 40ଟି ଧ୍ୱନି ଅଛି, 40ଟି ଧ୍ୱନି ରହିଛି। ତେଣୁ ଏହା ଭୁଲ ହେବ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏପରେ 21 ନମ୍ବର, ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ହେଉଛି ଡ୍ୟାସ୍। ମାତ୍ରା ନା ଉଚ୍ଚାରଣ ନା ବନାନ ନା ଯୁକ୍ତାକ୍ଷର? ସ୍ୱରବର୍ଣ୍ଣ। ତେବେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ହେଉଛି ମାତ୍ରା ବା କାର, ମାତ୍ରା ବା କାର, ଆକାର, ହର୍ଷଇକାର ଏଗୁଡ଼ା ସବୁ ରହିଛି। ତେଣୁ ଅପସନ୍ ଏ ମାତ୍ରା ହେଇଯିବ ରାଇଟ୍ ଆନ୍ସର୍। 22, ମାତ୍ରା କେତୋଟି? 9ଟି ନା 12ଟି ନା 10ଟି ନା 11ଟି? ତେବେ ମାତ୍ରା ହେଉଛି କେତେ ନା ମାତ୍ରା ହେଉଛି 10ଟି। ସେଗୁଡ଼ିକ କ'ଣ ନା ଗୋଟେ ହେଉଛି ଆକାର, ତାପରେ ଗୋଟେ ହର୍ଷଇକାର, ତାପରେ ଗୋଟେ ହେଉଛି ଦୀର୍ଘଇକାର, ତାପରେ ହର୍ଷଉକାର, ଦୀର୍ଘଉକାର, ତାପରେ ରୁକାର, ରୁକାର, ତାପରେ ଏକାର, ଏକାର, ତାପରେ ଐକାର, ଐକାର, ତାପରେ ଓକାର ଆଉ ଔକାର। ସେଗୁଡ଼ା 10ଟି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 23 ନମ୍ବର, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କହନ୍ତି? ମାତ୍ରା ନା ଉଚ୍ଚାରଣ ନା ବନାନ ନା ଫଳା? ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣର ସେଇଟା ହେଉଛି ଫଳା, ଫଳା କୁହାଯାଏ ତାଙ୍କର ସର୍ଟ ଫର୍ମ। ତାପରେ କହିଛି 24 ନମ୍ବର, ଫଳା କେତୋଟି? 6ଟି ନା 8ଟି ନା 9ଟି ନା 11ଟି? ତେବେ ଫଳା ଯଦି ଦେଖିବା, ଫଳା ହେଉଛି 8ଟି ଫଳା, 8ଟି ଫଳା। ସେଗୁଡ଼ିକ ହେଉଛି ନଅ ଫଳା, ନଅ ଫଳା ଲଗେଇ ଦିଆଯାଏ, ମ ଫଳା କରିଦିଆଯାଏ, ମ ଫଳା, ତାପରେ ୟ, ୟ ଫଳା, ୟ ଫଳା, ର, ର ଫଳା, ତାପରେ ଳ ଫଳା, ଳ ବା ଲ ଫଳା, ଯେଉଁଟାକି ଳ ଫଳା, ଲ ଫଳା, ଲ ଫଳା, ଓ, ଓ ଫଳା, ଆଉ ସେଇ ଓ, ଆଉ ଗୋଟେ ହେଉଛି ବ ଫଳା, ସେଇ ବ ଫଳା। ତ ଏତିକି ହେଉଛି। ତେବେ 8ଟି, 8ଟି ହେଉଛି 1, 2, 3, 4, 5, 6, 7, 8, 8ଟି ଫଳା, ଅପସନ୍ ବି ରାଇଟ୍ ଆନ୍ସର୍। 25 ନମ୍ବର, ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଡ୍ୟାସ୍ କହନ୍ତି। ମାତ୍ରା ନା ଉଚ୍ଚାରଣ ନା ବନାନ ନା ଯୁକ୍ତାକ୍ଷର? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ଯଦି ମିଶିବ, ତାକୁ ଯୁକ୍ତାକ୍ଷର କହିବା, ଅପସନ୍ ଡି ରାଇଟ୍ ଆନ୍ସର୍। 26 number, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କର ସଂଯୋଗରେ ସୃଷ୍ଟ ଯୁକ୍ତାକ୍ଷରକୁ କ'ଣ କୁହାଯାଏ? ମାତ୍ରା ନା ଉଚ୍ଚାରଣ ନା ଅନୁନାସିକା ଯୁକ୍ତାକ୍ଷର ବା ଯୁକ୍ତବର୍ଣ୍ଣ ନା ଯୁକ୍ତାକ୍ଷର କୁହାଯାଏ? ତେବେ ଏହାର ଆନ୍ସର୍ ହେଇଯିବ କ'ଣ ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ ଯଦି ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କର ସଂଯୋଗରେ ସୃଷ୍ଟ ଯୁକ୍ତାକ୍ଷରକୁ ଅନୁନାସିକ ଯୁକ୍ତାକ୍ଷର ବା ଯୁକ୍ତ ବର୍ଣ୍ଣ କୁହାଯାଏ। ଅନୁନାସିକ ଯୁକ୍ତାକ୍ଷର ବା ଯୁକ୍ତ ବର୍ଣ୍ଣ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 27 ନମ୍ବର, ଅନୁନାସିକ ଯୁକ୍ତାକ୍ଷର ବା ଯୁକ୍ତବର୍ଣ୍ଣ କେତୋଟି? 18 ନା 21 ନା 16 ନା 20? ତେବେ ଅନୁନାସିକ ଯୁକ୍ତବର୍ଣ୍ଣ ବା ଯୁକ୍ତବର୍ଣ୍ଣ ହେଉଛି କେତେ? 20ଟି, 20ଟି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍।